ବ୍ଲୁଟୁଥ୍ ବ୍ୟବହାର କରୁଥିଲେ ସାବଧାନ। ବାର ବାର ବ୍ଲୁଟୁଥ୍ ବ୍ୟବହାର କଲେ ହେବ କ୍ୟାନ୍ସର, ଚାଲିଯିବ ଜୀବନ ଆଉ ଅକାଳରେ ହେବ ଆପଣଙ୍କ ମୃତ୍ୟୁ। ଆପଣ କ'ଣ ଜାଣିଛନ୍ତି ବ୍ଲୁଟୁଥରୁ ବି ହେଉଛି କ୍ୟାନ୍ସର? କ୍ୟାନ୍ସର ସବୁଠାରୁ ମାରାତ୍ମକ ରୋଗ ଭିତରେ ଗଣନା କରାଯାଉଥିବା ବେଳେ ଏହି ରୋଗ ଆଜିକାଲି ପ୍ରାୟ ବଢ଼ିବାରେ ଲାଗିଛି। ଘରେ ଘରେ କାହାକୁ ନା କାହାକୁ କ୍ୟାନ୍ସର ହେଉଛି। ଏହି କ୍ୟାନ୍ସର କେତେବେଳେ କାହାକୁ ଆଉ କେଉଁ ଜାଗାରେ ହେବ, ତାହା ଜାଣିବା ଅସମ୍ଭବ। ସେମାନେ କୁହନ୍ତି, ବ୍ଲୁଟୁଥ୍ ଇୟରଫୋନ୍ ଦ୍ୱାରା ନିର୍ଗତ ବିକିରଣ ମୋବାଇଲ ଫୋନ୍ ତୁଳନାରେ ଯଥେଷ୍ଟ କମ୍। ତଥ୍ୟ ରହିଛି, ଏୟାରପୋଡ୍ସ ଭଳି ଡିଭାଇସ୍ ଦ୍ୱାରା ନିର୍ଗତ ବିକିରଣ ମୋବାଇଲ ଫୋନ୍ ତୁଳନାରେ 10ରୁ 400 ଗୁଣ କମ୍ ହୋଇପାରେ। ତେଣୁ ମୋବାଇଲ ଫୋନ୍ ବ୍ୟବହାରରୁ କ୍ୟାନ୍ସର ରୋଗର କୌଣସି ନିର୍ଣ୍ଣାୟକ ପ୍ରମାଣ ନଥିଲେ ମଧ୍ୟ ଇୟରଫୋନ୍ ବିପଦ ଆହୁରି କମ୍ ବୋଲି ବିବେଚନା କରାଯାଏ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କ୍ୟାନ୍ସର ରୋଗ ଦାବି ପାଇଁ ଅଧିକାଂଶ ସମୟରେ ଯେଉଁ ଗବେଷଣାର ଉଲ୍ଲେଖ କରାଯାଇଛି, ତାହା ହେଉଛି ନ୍ୟାସନାଲ ଟକ୍ସିକୋଲୋଜି ପ୍ରୋଗ୍ରାମ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ। ଏହି ଅଧ୍ୟୟନରେ ମୂଷାମାନେ ଦୀର୍ଘକାଳୀନ ରେଡିଓ ଫ୍ରିକ୍ୱେନ୍ସି ବିକିରଣର ସମ୍ମୁଖୀନ ହୋଇଥିଲେ। ଏଥିରେ ପୁରୁଷ ମୂଷାଙ୍କଠାରେ କିଛି ପ୍ରକାର ହୃଦକର୍କଟ ରୋଗର ପ୍ରକୋପରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା, ଯେତେବେଳେ ମହିଳା ମୂଷାଙ୍କଠାରୁ କୌଣସି ସ୍ପଷ୍ଟ ପ୍ରଭାବ ପରିଲକ୍ଷିତ ହୋଇନଥିଲା। ଆଉ ଏହାରି ଭିତରେ ୱେୟାରଲେସ୍ ଇୟରଫୋନ୍ ଦୈନନ୍ଦିନ ଜୀବନରେ ଏକ ଅଂଶ ପାଲଟିଛି। ଅଫିସ କଲ୍ ଠାରୁ ଆରମ୍ଭ କରି ସଙ୍ଗୀତ ଏବଂ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା କାନରେ ରହୁଥିବା ଏହି ଡିଭାଇସ୍ ଗୁଡ଼ିକ ବ୍ଲୁଟୁଥ୍ ଇୟରଫୋନ୍ ଦ୍ୱାରା ନିର୍ଗତ ବିକିରଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ କି ନାହିଁ ଏବଂ କ୍ୟାନ୍ସର ରୋଗର କାରଣ ହୋଇପାରେ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। ଇଣ୍ଟରନେଟରେ ଭାଇରାଲ ଦାବିଗୁଡ଼ିକ ଏପରି ମଧ୍ୟ କହୁଛି ଯେ ଏହାକୁ ପିନ୍ଧିବା ମୁଣ୍ଡ ପାଖରେ ମାଇକ୍ରୋୱେଭ୍ ରଖିବା ଭଳି। ଆସନ୍ତୁ ଅନୁସନ୍ଧାନ କରିବା ଏହି ଦାବିଗୁଡ଼ିକରେ କେତେକ ସତ୍ୟ ଏବଂ କେତେ ମିଥ୍ୟା ଅଛି ବୋଲି। ଡକ୍ଟର ବ୍ୟାଖ୍ୟା କରିଛନ୍ତି ଯେ ଏହି ଅଧ୍ୟୟନକୁ ପରେ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଦ୍ୱାରା ସମୀକ୍ଷା କରାଯାଇଥିଲା। ଏଫ୍ଡିଏ ସ୍ପଷ୍ଟ ଭାବରେ କହିଛି ଯେ ଏହି ଗବେଷଣା ମଣିଷଙ୍କ ମଧ୍ୟରେ କ୍ୟାନ୍ସର ଏବଂ ବିକିରଣ ମଧ୍ୟରେ ସିଧାସଳଖ ସମ୍ପର୍କ ପ୍ରମାଣ କରିପାରିବ ନାହିଁ। ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନର ବୈଜ୍ଞାନିକ ପ୍ରମାଣ ଆଧାରରେ ଏହି ସିଦ୍ଧାନ୍ତରେ ଆସିବା ଭୁଲ ହେବ ଯେତେ ତୀର ଇୟରଫୋନ୍ କ୍ୟାନ୍ସର ରୋଗର କାରଣ। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେରିକାର ମିଶିଗନ ନ୍ୟୁରୋସର୍ଜରୀ ଇନଷ୍ଟିଚ୍ୟୁଟର ନ୍ୟୁରୋସର୍ଜନ ଡକ୍ଟର ଏକ ଭିଡିଓରେ ବୈଜ୍ଞାନିକ ତଥ୍ୟ ଆଧାରରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। Bureau report, Republic Odia.